ସହର ଉପକଣ୍ଠରେ ଗଜରାଜ, ସତର୍କ କରାଇଲେ ତୁରଙ୍ଗ ସରପଞ୍ଚ। ସହର ମୁହାଁ ଏବେ ଗଜରାଜ, ଲୋକମାନେ ଆତଙ୍କିତ। ଅନୁଗୁଳ ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ଏବେ ହାତୀମାନେ ଅଛନ୍ତି। ନିଜ ଘର ପାଖରେ ଏତେ ସଂଖ୍ୟକ ହାତୀଙ୍କୁ ଦେଖି ଲୋକମାନେ ଘରେ କବାଟ କିଳି ଅଛନ୍ତି। ତୁରଙ୍ଗ ସରପଞ୍ଚ ଡାକବାଜି ଯନ୍ତ୍ର ଦ୍ୱାରା ସାହି ସାହି ବୁଲି କରୁଛନ୍ତି ଜନସଚେତନ। ଅନୁଗୁଳ ସହର ମୁହାଁ ଏବେ ପ୍ରାୟ 30ଟି ହାତୀ। ବର୍ତ୍ତମାନ ସହର ଉପକଣ୍ଠ ତୁରଙ୍ଗ ପାଖାପାଖି ଅଞ୍ଚଳରେ ହାତୀମାନେ ଥିବାରୁ ସ୍ଥାନୀୟ ସରପଞ୍ଚ ଜନସଚେତନତା ଦୃଷ୍ଟିରୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରିଛନ୍ତି। ବନ ବିଭାଗ ମଧ୍ୟ ସେଠାରେ ଉପସ୍ଥିତ ରହି ହାତୀମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଗାଁ ମୁହାଁ ହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବନ ବିଭାଗ ତରଫରୁ କୁହାଯାଇଛି। Bureau report, News 10 Odisha Live.